ଟିମ୍ ଇଣ୍ଡିଆରେ ମିଳୁନି ମୌକା, କିନ୍ତୁ ଯେଉଁଠାରେ ମୌକା ମିଳୁଛି ସେ ସେଇଠାରେ ନିଜର ଦମ୍ ଦେଖାଉଛନ୍ତି। ଟିମ୍ ଇଣ୍ଡିଆରେ ବହୁତ ସମୟ ଧରି ପୃଥ୍ୱୀ ଶଙ୍କୁ ମୌକା ମିଳିନି। ସେ ଭାରତ ପାଇଁ ଓପନିଂ କରୁଥିଲେ, କିନ୍ତୁ ଗତ କିଛି ସମୟରୁ ତାଙ୍କୁ ଦଳରେ ସ୍ଥାନ ମିଳୁନାହିଁ। କିନ୍ତୁ ଯେଉଁଠାରେ ମୌକା ମିଳୁଛି, ସେଇଠାରେ ସେ ଚୌକା ମାରୁଛନ୍ତି। ପୃଥ୍ୱୀ ଶ ଦିଲୀପ ଟ୍ରଫିରେ ଶାନଦାର ଶତକ ମାରିଛନ୍ତି। ତାଙ୍କୁ ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ମଧ୍ୟ ମୌକା ଦିଆଯାଇନଥିଲା। ବର୍ତ୍ତମାନ ଦିଲୀପ ଟ୍ରଫିରେ ଶତକ ଲଗାଇ ନିଜର ଫର୍ମ ଦେଖାଇଛନ୍ତି। ପୃଥ୍ୱୀ ଶ ଦିଲୀପ ଟ୍ରଫିରେ ୱେଷ୍ଟ ଜୋନ୍ ପାଇଁ ଖେଳୁଛନ୍ତି। ସେ ସେଣ୍ଟ୍ରାଲ ଜୋନ୍ ବିପକ୍ଷ ମ୍ୟାଚ୍ରେ ନିଜର ଜଲବା ଦେଖାଇଛନ୍ତି। ଏହି ମ୍ୟାଚ୍ରେ ସେ 88 ବଲ୍ରେ ଶତକ ହାସଲ କରିଛନ୍ତି। ଖେଳ ସମାପ୍ତ ହେବା ପୂର୍ବରୁ ସେ 96 ବଲ୍ରେ 104 ରନ୍ କରି not out ରହିଛନ୍ତି। ଏହି ପାରିରେ ସେ 11ଟି ଚୌକା ଏବଂ 3ଟି ଛକା ମାରିଛନ୍ତି। ଏହା ପୃଥ୍ୱୀ ଶଙ୍କ ଲଗାତାର ଦ୍ୱିତୀୟ ଶତକ ଅଟେ। ଏହା ପୂର୍ବରୁ ଦିଲୀପ ଟ୍ରଫିର କ୍ୱାର୍ଟର ଫାଇନାଲରେ ଇଷ୍ଟ ଜୋନ୍ ବିପକ୍ଷରେ 121 ବଲ୍ରେ 193 ରନ୍ର ପାରି ଖେଳିଥିଲେ। ପୃଥ୍ୱୀ ଶ ଟିମ୍ରୁ ଦୂରେଇ ରହିଛନ୍ତି ସତ, କିନ୍ତୁ ସେ ବ୍ୟାଟ୍ରୁ ରନ୍ ବର୍ଷା କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାବେ ଗସ୍ତରେ ଭାରତର ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହାପରେ ମଧ୍ୟ ତାଙ୍କୁ ଟିମ୍ରେ ଜାଗା ମିଳିନଥିଲା। ବର୍ତ୍ତମାନ ତାଙ୍କୁ ନ୍ୟୁଜିଲାଣ୍ଡ ଏ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳରେ ଜାଗା ମିଳିଛି। ଏହା ପୂର୍ବରୁ ସେ ଲଗାତାର ଦୁଇଟି ଶତକ ମାରି ଏହା ଜଣାଇଛନ୍ତି ଯେ ମୁଁ ଇଣ୍ଡିଆ ଏ ଏବଂ ଇଣ୍ଡିଆ ଟିମ୍ ପାଇଁ ଖେଳିବା ଯୋଗ୍ୟ ଅଟେ ବୋଲି।